ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏନେଇ ପୁରୀ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଆଜିଠାରୁ ସେବାୟତ ଏବଂ ସେବାୟତ ପରିବାର ଲୋକମାନଙ୍କ ପାଇଁକି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ତେବେ ଏହି ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି ସେ ନେଇ ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ଡକ୍ଟର ବଲବନ୍ତ ସିଂ। ମୋ ସହିତ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ଅଧିକ ପଚାରିବା। ସାର୍, ଆଜିଠାରୁ ଆରମ୍ଭ କରାଯାଇଛି, 3 ଦିନ ପର୍ଯ୍ୟନ୍ତ ସେବାୟତ ଏବଂ ସେବାୟତ ପରିବାର ଲୋକ ଦର୍ଶନ କରିବେ। କିଭଳି ସାର୍ ଦର୍ଶନ କରିବେ?
ନାଇଁ, ଆମର ଆଜି ସକାଳେ ପ୍ରଭୁଙ୍କର ଦର୍ଶନ ପାଇଁ ସେବାୟତ ପରିବାର ମେମ୍ବର ଆମର ମଙ୍ଗଳ ଆଳତୀରୁ ଷ୍ଟାର୍ଟ ହେଲେ ଆସିବାଟା और ସେ ସବୁ ଗେଟ୍ରୁ ଆସନ୍ତି। ପ୍ରାଇମେରୀ ସିଂହଦ୍ୱାରରୁ, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଆସନ୍ତି। କିଛି କିଛି ଲୋକ ନର୍ଥ ଗେଟ୍ରୁ ଆସେ और ଆମର JTP और ସହାୟକ ସବୁ ଗେଟ୍ରେ ମୁତୟନ କରାଯାଇଛି। ତାକୁ ଆସିଷ୍ଟ କରିବା ପାଇଁ ପୁଲିସ ବି ଅଛି। ତାଙ୍କର ମେନ୍ କାମ ଅଛି ପ୍ରପର ID proof ଦେଖିବେ ତାଙ୍କର और जो ସବୁଦିନ ଯାହାକୁ ଚିହ୍ନା ପରିଚୟ ଅଛନ୍ତି ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ବି ଡାଉଟ୍ ହୁଏ ସେ ID card, ତାଙ୍କର ହେଲ୍ଥର କାର୍ଡ଼ और ଭେରିୟସ୍ ମନ୍ଦିର ତରଫରୁ କାର୍ଡ଼ ଇସ୍ୟୁ ହେଇଛି। ପ୍ଲସ୍ कोई ବି ଅଣସେବାୟତର ଡାଉଟ୍ ହେଲେ ସେଟାକୁ ଡବଲ୍ କନଫର୍ମ କରିକି और ବାକି ମାସ୍କ और ଟେମ୍ପରେଚର ଚେକ୍ କରିବାର ସେ ପ୍ରୋଭିଜନ କରନ୍ତି।
ସାର୍, ଆମେ ମଧ୍ୟ ଦେଖିଥିଲୁ ଯେ ଆପଣ ମନ୍ଦିରର ଅନ୍ୟ ଦ୍ୱାର ଗୁଡ଼ିକୁ ଯାଇଥିଲେ, JTP ଏବଂ ସୁରକ୍ଷା କର୍ମୀ ସହିତ ଆଲୋଚନା କରିଥିଲେ, ସାନିଟାଇଜ୍ କିଭଳି ଅଛି ତା ବ୍ୟବସ୍ଥା ମଧ୍ୟ ଦେଖିଥିଲେ। ଏଗୁଡ଼ିକ କ'ଣ ନିର୍ଦ୍ଧାର୍ଯ୍ୟ କରାଯାଇଛି?
ସବୁ ଗେଟ୍ରେ ଆମର ସେନ୍ସର ବେସ୍ ସାନିଟାଇଜର ଅଛି। ସବୁ ଗେଟ୍ରେ ଟେମ୍ପରେଚର ଚେକ୍ କରିବା ପାଇଁ ଥର୍ମାଲ ସ୍କାନର ଅଛି और जो जो ଜାଗାରେ ଡାଉଟ୍ ଲାଗେ ସେ ଆମର JTP ବନ୍ଧୁକୁ କୁହାଯାଇଛି ଯଦି ଟେମ୍ପରେଚର ପ୍ରୋବ୍ଲେମ୍ ଅଛି ସେ ଚେକ୍ କରନ୍ତୁ। और ବାକି ରେଗୁଲାର ଲୋକ, ସ୍ପେଶଲି ଆମର ବୋଜିଆ जो ଆନନ୍ଦ ବଜାରରେ କାମ କରନ୍ତି, ରସୋଇରେ କାମ କରିବା ଲୋକ ଯେଉଁ ଅଥରାଇଜ୍ ଅଛନ୍ତି, ସେମାନଙ୍କର ବି ସେ ଚେକ୍ କରନ୍ତି।
ଆଉ ଗୋଟେ ପ୍ରମୁଖ କଥା ରହୁଛି, 26 ତାରିଖ ପରଠାରୁ ସାଧାରଣ ଭକ୍ତମାନେ ଆସିବେ, ପୁରୀବାସୀମାନେ ଆସିବେ, ସେମାନଙ୍କର ଯେଉଁ ବ୍ୟବସ୍ଥା ରହିଛି ୱାର୍ଡ଼ ୱାଇଜ୍ ଆପଣ ପୁରା SOP ମଧ୍ୟ ଗଠନ କରାଯାଇଛି। 4 ଘଣ୍ଟାର ଦର୍ଶନ କରିବେ, ପ୍ରତି ଦିନ 3ଟି ସିଫ୍ଟରେ ଦର୍ଶନ କରିବେ। ସେ ଯେଉଁ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କ'ଣ କରାଯାଉଛି?
ଆମେ 26, 27, 28, 29, 30 और 31 ତାରିଖରେ ସବୁ ୱାର୍ଡ଼ର ପପୁଲେସନ୍, ସବୁ ୱାର୍ଡ଼ର ଡେମୋଗ୍ରାଫିକ୍ ପ୍ରୋଫାଇଲ୍, ଫେଥ୍ ସବୁ ଦେଖିକରି ଆମେ ଅଲମୋଷ୍ଟ ରେସନାଲାଇଜ୍ କରିଛୁ। ସ୍ପେଶଲି 4-4 ଘଣ୍ଟାର 3 ସ୍ଲଟ୍, ସନ୍ଧ୍ୟାର ସ୍ଲଟ୍ରେ ବେଶୀ ଟାଇମ୍ ବି ମିଳିପାରେ ପାହୁଡ଼ ଯାଏଁ ଆମକୁ। ସମସ୍ତ ପୁରୀବାସୀ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଆମର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି ସେ ଲାଇନ୍ରେ ନିଜର ଆଧାର କାର୍ଡ଼ ନେଇକରି और जो ୱାର୍ଡ଼ର ପ୍ରମାଣପତ୍ର ଚିରକୁଟ ଦିଆଯିବ ସେଟା ସବୁ ଚିରକୁଟ ନେଇକରି ଆସିବେ। ଯେଉଁ ଦିନ ତାଙ୍କୁ ତୟ ନିର୍ଦ୍ଧାରିତ ଟାଇମ୍ और ଡେଟ୍ ଅଛି और ସେ ମ୍ୟୁନିସିପାଲ ମାର୍କେଟ ଛକରୁ ଆସିବେ। ସମସ୍ତଙ୍କୁ ମୋର ନିବେଦନ, जो भी କୋଭିଡ଼ର ଗାଇଡ଼ଲାଇନ୍ ଅଛି, କଟକଣା ଅଛି, ସେଟାକୁ ଭଲରେ ମାନିବେ और ଆମର 9-10 ମାସର ଯେଉଁ ମେହନତ ଅଛି, ଯେଉଁ ପରିଶ୍ରମ ଆପଣ କରିଛନ୍ତି, ଯେଉଁ ତ୍ୟାଗ କରିଛନ୍ତି, ସେଟା ଉପରେ କୋଇ ଆମକୁ ବଦନାମ ନ କରୁ ପ୍ରଭୁଙ୍କର ଦର୍ଶନ କରିବା ବେଳେ।
ନିହାତି ଧନ୍ୟବାଦ ସାର୍। ଇଏ ଥିଲେ ଡକ୍ଟର ବଲବନ୍ତ ସିଂ, ପୁରୀ ଜିଲ୍ଲାପାଳ, ଯିଏକି ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ନିଜେ ମଧ୍ୟ ଚାଲି ଚାଲି କରି ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ଦେଖିଛନ୍ତି ଯେ ଭକ୍ତମାନଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ସେବାୟତ ଏବଂ ସେବାୟତ ପରିବାରର ଯେଉଁ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ 26 ତାରିଖ ପରଠାରୁ ପୁରୀବାସୀମାନେ ଦର୍ଶନ କରିବେ ଏବଂ ଜାନୁଆରୀ 3 ତାରିଖ ଠାରୁ ସାଧାରଣ ଭକ୍ତ, ବାହାର ଭକ୍ତମାନେ ଦର୍ଶନ କରିବେ, ତାକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ଏବଂ ଶୃଙ୍ଖଳିତ କରାଯାଇପାରିବ ତା ଉପରେ ବିଶେଷ ଧ୍ୟାନ ଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।